10 ଟଙ୍କିଆ ସାବୁନ ଆଣିକିରି ତତେ ଷ୍ଟଡି କଲି, ତତେ ଏଇଠୁ ଚିହ୍ନିଗଲି, ତୁ ଜାଣିଲି ଗୋଟେ ଡହରା ଡହରା ଥିଲୁ, ଏଇଟା ମାଇପ ବୋଲା କରା ତୁ।
No, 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 no.
ଏଇଟା ଆଣିଛି ତମ ପାଇଁ।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଢେର ସାରା ଢେର ସାରା। ଆମ ଘରେ ଆଜି ଅଷ୍ଟପହରି ହେଉଛି, ତାପରେ ଯଜ୍ଞ ହେବ। ଯାହା ହଉ, ଏତେ ଦିନ ପରେ ଆମ ଗାଁ ପୁରା ପବିତ୍ରମୟ ହେଇଯାଉଛି, କର୍ଣ୍ଣମୟ ପୁରା ପବିତ୍ର ହେଇଯାଉଛି, ପୁରା ବଢ଼ିଆ ଲାଗୁଛି। ଆପଣମାନେ ଟିକେ ଟିକେ ଶୁଣିପାରୁଥିବେ ଆୱାଜ। ତ ଦର୍ଶକ ବନ୍ଧୁ, କ'ଣ କହିବି, ପବନ ଆଜିକି ଗଲାଣି 5-6 ଦିନ 7 ଦିନ ହେବ ପବନା ହନୁ ଗଲେଣି। ତେଣୁ ଯାଇକିରି ଭଉଣୀ କଥା ନାଟ ଲଗାଉଛନ୍ତି, ତେଣୁ ବିଜନେସ୍ ବନ୍ଦ, ସବୁ ବନ୍ଦ। ତେଣୁ ଆଜି ପବନା ଘରକୁ ଆସିବାର ଅଛି, କାରଣ ଗାଁରେ ଯେତେ ଏତେ ବଡ଼ କର୍ମ, ମାନେ ଏତେ ବଡ଼ ପର୍ବ ହେଉଛି, କର୍ମ ନୁହଁ, ଏତେ ବଡ଼ ପର୍ବ ହେଉଛି, ହରିନାମ ହରିନାମ, ପୁରା ହରିନାମ ଧ୍ୱନିରେ ପୁରା ଆମ ଗାଁ ପୁରା ମାନେ ପବିତ୍ରମୟ ହେଇଯାଉଛି। ସମସ୍ତଙ୍କର ମାନେ ହାର୍ଟକୁ ଟଚ୍ କରୁଛି, ମାନେ ସମସ୍ତେ ଯିଏ ଯେତେ ପାପ କରୁଥାଉ ନା କାହିଁକି, ହରିନାମ ଶୁଣିଲେ ସବୁ ପାପ ଧୌତ ହେଇଯାଏ। ତ ଆଜି ଆମ ଗାଁରେ ସେ କାର୍ଯ୍ୟକ୍ରମ ହେଉଛି। ହୁଏତ ଯଦି ଯେଉଁ ମାନେ କେଉଁ ଜାଗାରେ ହେଉଛି, କ'ଣ ପାଇଁ ହେଉଛି, ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ କହିବି, ଦେଖେଇଦେବି ଟିକେ। ଆଉ ତ ଦର୍ଶକ ବନ୍ଧୁ, ଆଜି ପବନାର ଆସିବାର ଅଛି, ତେଣୁକରି ଆମେ ସବୁ ଏକ୍ସାଇଟମେଣ୍ଟ ଅଛୁ। ଆଉ ବର୍ତ୍ତମାନ ତ ଗାଡ଼ି ନାହିଁ, ଛକରୁ ଓହ୍ଲେଇବ, ଗାଡ଼ି ନେଇଯାଏନି। ତେଣୁ ଗୋଟେ ଗାଡ଼ି ଅଛି, ତାର ହନୁ ନେଇ ତାର ଅଣ୍ଡା ବେପାର କରୁଛି। ଆଉ ତେଣୁକରି ଅଣ୍ଡା ଆଳୁ ତା ଦେହରେ ମିଶାଇ ଦେଉଛି। ମାନେ କାରଣ ଅଣ୍ଡାଟା କାଞ୍ଚିଆ ହେଇଗଲେ ବିକ୍ରି ହେବନି, ତେଣୁ ଆଳୁ ଗୋଟାଟା ରହିଲେ ଆଳୁ ଅଣ୍ଡା ତାର ବିଜନେସ୍ ଚଲେଇଛି। ଯେଉଁ ବିଜନେସ୍ ନେଉଛି, ଖାଉନି ପିଉନି, ଖାଇବା ଛାଡ଼ି ଦେଉଛି, ତେଣୁ ଆଇଁଷ କ'ଣ ଛାଡ଼ି ଦେଉଛି, ତାପରେ କ'ଣ ଫୁଲି ଯାଉଛି ଭଗବାନ ଜାଣନ୍ତି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା, ପବନ ଆସିବା ସମୟ ହେଇଗଲାଣି। କଣ୍ଢେଇ ଖାଲି କନ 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 ହେଉଛି, ମାନେ ଆଉ କଣ୍ଢେଇ ଆଜି ଉଠିଟି, ଆପଣମାନେ ବିଶ୍ୱାସ କରେନି, ଭୋର 5ଟାରୁ କଣ୍ଢେଇ ଉଠିଛି। କଣ୍ଢେଇ ଉଠିକିରି ମାନେ ସଜବାଜ ହେଇକିରି ସେଣ୍ଟ ପୁରା ଢାଳି ହେଇ ପଡ଼ିଛି। ମୁଁ କହିଲି, ଆଲୋ କ'ଣ ବାସୁଛି କ'ଣ ଘର ସାରା? ତାହେଲେ ସେ ପକେଇଛି, ଆଉ ତାର ଆଉ ମାନେ ମୁଁ ବି ପକେଇ ଦେଇଥାନ୍ତି ଟିକେ, ଆଉ ଛାଡ଼, ପକେଇଛି। ଆଉ ତେଣୁ ଚାଲନ୍ତୁ ଦର୍ଶକ ବନ୍ଧୁ, କଣ୍ଢେଇ ବର୍ତ୍ତମାନ କ'ଣ ହେଉଛି, ତା ସହିତ ପବନା କେମିତି କ'ଣ ଆସୁଛି ଆମ ଘରକୁ, ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ ଦେଖିବା ପବନାର ହାଲ ଚାଲ କ'ଣ ସବୁ ଅଛି। ଆସିନି ପବନା। କଣ୍ଢେଇ, କଣ୍ଢେଇ, ବର୍ତ୍ତମାନ କଣ୍ଢେଇ ତାର ସଜବାଜ ହେଇ ବର୍ତ୍ତମାନ ବାପାଙ୍କ ସେବା କରୁଛି। ଆପଣମାନେ ଶୁଣନ୍ତୁ ହରିନାମ। ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତମ ସ୍ୱାମୀ କେତେବେଳେ ଆସିବେ? ଏବେ ଆସିବେ? ଆସିନାହାନ୍ତି?
ନମସ୍କାର।
ହସୁଛି ଖାଲି, ସେ କିଛି କହିପାରୁନି। ବର୍ତ୍ତମାନ ସ୍ୱାମୀ ଆଉଛନ୍ତି ଘରକୁ, ତ ସେ କିଛି ଲଜ୍ଜା, ବ୍ୟୁଟିଫୁଲ।
କଣ କହିଲେ?
ଆସୁଛି, ଆସୁଛି, ଦେଖ ଆସୁଛି। ଛି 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 ରେ ନନି ଛି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया, गमछा भी खुल गया मेरा।
ତମେ କହିଦେଇଥିଲ ତ ଏକାଥରେ ମୁଁ ସାମାନ ଫାମାନ ଏଇଠୁ ଆଣିଥାନ୍ତି ଗାଁରୁ।
ଆମର ଏଠି କେହି ନାହାନ୍ତି ନବା ପାଇଁ, ତ ତେଣୁକରି ଆଣିବା ପାଇଁ କେହି ନାହାନ୍ତି। ତେଣୁକରି ଆମେ କହିଲୁ ଏସିଆରୁ ସବୁ ନେଇ ଆସିଲେ ଏକାଥରେ ଆମେ 15 ଦିନ ଖାଇବୁ, ପୁଣି 15 ଦିନ ପରେ ପୁଣି ଆସିବୁ। ଓ।
ଏଇଠି ବାବୁ, ନମସ୍କାର। ଏଇଠି।
କଣ ବା କଣ ମୋର ଏଉଠୁ ଯାଉଛି ମାନେ?
ତମର ଏଇଠି ନେଲି, ଆଉ ବ୍ୟାଗଟା ଏଇଠି କଥା ବୋଉ, ତମେ ଗୋଟେ କହୁଛ ସେ ବସ୍ତା ସାମାନ ଧରି ମୁଁ ଯେ ମାସ୍କଟା ବାନ୍ଧିଥିଲି ବୋଲି ରଖିଆ।
ବ୍ୟାଗଟା
କହିବେ ଗାଡି ଫୋର ହ୍ୱିଲର ଅଛି, ଟୁ ହ୍ୱିଲର ଅଛି, ପୁଅ ତାର ଯିବା ଆସିବା କରୁଛି ବସରେ, ପୁଣି ରାସନ ଜିନିଷ ଗାଁରେ ମିଳୁନି, ଆଣିକି ଆଉଛି ଭୁବନେଶ୍ୱରରୁ।
ଏଇ ଯୋଉ କଣ ଟୁ ହ୍ୱିଲର ଫୋର ହ୍ୱିଲର କିଛି ନଥିବ। ମଣିଷ ବାତ୍ୟା ବନେ ହେଲା ସୁରଟରୁ ମୁଣ୍ଡେ ମୁଣ୍ଡେ ଆଉଥିଲେ।
ସେଇଟା ଠିକ କଥା।
ଆମେ 99 ବାତ୍ୟାରେ ହେଇବା ଚାହିଁଲ ହେ ପବନା ବାପା, 99 ବାତ୍ୟାରେ ଦାଢି ବଢିଗଲାଣି, କେହି ନାହାନ୍ତି ନବା ପାଇଁ, ଖେର କରିବା ପାଇଁ। ଏଇସା ବାପା ନେଇ ଖେର କରି ଆଣିବ। 99 ବାତ୍ୟାରେ ଆମେ କୋଉ ବାଟେ ଚାଲି ଚାଲି ଆସିଥିଲୁ କହିଲ? ହଁ, କାହିଁ ଗୋଟେ ସେମିତି।
ଆଉ ମତେ ମିସ୍ କରିଥିଲ? ଆଁ, ମିସ୍ କରିନଥିଲ ତ ବା? ଜମା ମିସ୍ କରିନଥିଲ?
10 ଥର ଫୋନ।
ସତରେ ମିସ୍ କରିନଥିଲ? ଫୋନ କିଏ କରିଥିଲା?
ଏଠୁ ପାଇ ଯାଉଛି କୋଉଠି ହେଲଣି, ମୁଁ ସବୁ ଶୁଣେ, ମୁଁ ଆଉ କିଛି କହେନି। ମୁଁ କହିଲି ହଉ ଦେଖିବା କଣ।
ବାପା ଅଛନ୍ତି ନା? ହଁ, ବାପା ଥାନ୍ତି, ସେଥିରେ କଣ ଅଛି?
କାହାର?
ହଁ, ଆଉ କଣ? ମୋ ପାଟି ତ କୁଆଡୁ।
ଆଜି ଡାଇଲଗ ଚେଞ୍ଜ ହେଇଯାଇଛି। ଆଗରୁ କହିବେ ଯେତେ ହେଲେ ମୋ ସ୍ତ୍ରୀ।
ହଁ, ଏଣେ କହୁଛ ସ୍ତ୍ରୀ ଇଲୋ, ଇଏ କଣ?
ଏଇଟା ତମ ପାଇଁ ସ୍ପେଶାଲ ଆଣିଛି ଲଣ୍ଠଣ, କାହିଁକି ନା ଆମର ଗାଁରେ ଲାଇନର ପ୍ରୋବ୍ଲେମ। ତେଣୁକରି ଲଣ୍ଠନଟା ଆଣିଛି। କିରୋସିନ ଯୋଉ ଅଛି ଘରେ, ଆଦେହରେ ପୁରେଇ ଦବ, ବାସ୍ ଲଗେଇଦେଲ। ଚାର୍ଜର ଲାଇଟ୍ ତ ସରିଯାଉଛି, ଚାର୍ଜ ସରିଯାଉଛି, ସବୁ ଜିନିଷ ସରିଯାଉଛି। ଏଇଟା ଆଣିଛି ତମ ପାଇଁ, ତମ ପାଇଁ, ବାପା ପାଇଁ।
ଗାଁରେ ଲାଇନ ପଳେଇ ଇନଭର୍ଟର ଆଣୁନ।
ଆଁ?
ଇଏ ଲାଇଟ୍ ଦବ।
ନାଇଁ, ଇନଭର୍ଟର ଆସିବ।
ବାପା, ଇଏ ଲାଇଟ୍ ଦବ।
ଇନଭର୍ଟର ଆମେ ରହୁନେ ବୋଲି ତ ଇନଭର୍ଟର ଆଣୁନେ ନା।
ଇଏ କଳା ଧୂଆଁ ହବନି ଘର ସାରା?
ଘର ସାରା ଟିକେ ଟିକେ ବାହାରିବ, ଆଉ କଣ? ଏଇଠି ପୁରେଇଦବା କିରୋସିନଟା, ଏଇଠି ପୁରେଇଦବା ହେଲା। ଏଇଠି କିରୋସିନ ବାପା ପୁରେଇଦବ ହେଲା। ଏଇଠି ଇଏ କରିଦେଇ ଜଳିବ।
ଇଏ ଟର୍ଚ ଯଦି ଲାଇଟ୍ ସେତିକି
ତମେ ଟର୍ଚ ଦଉନ, ତମ ବୋହୂକୁ ବି ଦଉନ, ବୋହୂକୁ ବି ଦଉନ, ମତେ ବି ଦଉନ। ତେଣୁକରି ଏଇଟା ଆଣିଲେ।
ଏଇ ଡିବିଟା, ଡିବି।
ଧରିକି ଯିବ, ନାଇଁ, ଧରିକି ଯିବ, ଏକ ଯିବ। ନାଇଁ, ଧରିକି ଝାଡା ଯିବ, ବୁଝିପାରିଲ ନା?
ଏଇଟା ଛୋଟିଆ ଲଣ୍ଠନ।
ଲ୍ୟାମ୍ପଟା ଆଉ।
ଏଇଟା ଲ୍ୟାମ୍ପ ଟାଇପର ଆଣିଛି ଆଉ ମାନେ ଲିଭିଗଲାଣି, ଲଣ୍ଠନ ଜିନିଷଟା ଲିଭିଗଲାଣି।
10 ବର୍ଷ ହେଲା ବାହାରିଲା।
ହଁ, 10 ବର୍ଷ ହେଲା ବାହାରିଲାଣି ଧନ୍ୟ।
ବାହାରିଲା।
ସେଟା କାହାର ତାହେଲେ? କଣ୍ଢେଇ ଦେଖିଦେଲୁ, ବାପାଙ୍କୁ ଦେଲୁ।
କଣ୍ଢେଇର ଯାହା ବାପାଙ୍କର ସେ, ଆଉ କଣ?
ଆଉ କଣ ଆଣିଛୁ?
ନିଅ, ନିଅ, ତମ ସାମାନ୍ୟ।
କାଇଁ, ବିରି ଆଣିଛୁ?
ବିରି କହିନଥିଲ ତ ମତେ।
କଣ ସମସ୍ତେ ବିରି?
ନିଅ, ଏଥିରେ ସବୁ ସାମାନ ଅଛି ହେଲା।
ଏଇଟା ନିଅ ଟିକେ ଅଙ୍ଗୁର ମୁଁ
ଖାଉଥିଲି ତ ନେଇଯାଇ ତମ ପାଇଁ।
ବଳିଲା ଯୋଉ।
ଏଟା ବଳିଲା, ନେଇଯାଇଛି।
କଣ୍ଢେଇ ପାଇଁ?
ହଁ।
ହଉ।
ନିଅ। ଆଉ ବର୍ତ୍ତମାନ ଏଇଟା ଆମର କାହାର କହିଲ?
ଏଠି କାହିଁଲ?
ଏଇଟା ବର୍ତ୍ତମାନ ହଉଛି ତମର ଆଇଫୋନ ନିଅ, ଭିଡ଼ିଓ ବନେଇବ, ଫୋନ ନିଅ। ଏଇଟା ହଉଛି ମୋର ତାର ସେ ଟୋକାର ଚପଲ, ତା ବାର୍ଥଡେ ଅଛି। ଏଇଟା ତା ଡ୍ରେସ୍, ଭଲ ହେଇଛି।
ୱାଓ, ବଢିଆ ହେଇଛି।
ତାର ଯେ ନାଲି ପସନ୍ଦ।
ପଡ଼ିଗଲା।
ଭଲ ହେଇଛି।
ତାକୁ ନାଲି।
ଆସୁନ ଇଆଡ଼େ।
କାହାଟା ସେମିତି ହଉଛ ମା? ହାଁ? ଆଉ କାହାର କଣ?
ଆଉ କିଛି ନାହିଁ, ଟି ସାର୍ଟ ଦିଟା ଅଛି।
ଏ କଣ ଖାଇଛୁ?
ଆଉ ତ ମୋ ସାମାନ ଗୁଡା ସବୁ ଅଛି, ଆଉ କିଛି ନାହିଁ।
ଦେଖଲ ମାଇପେ।
ତାର ଏଥିରେ
ସେ ସବୁବେଳେ କହେ ସ୍ତ୍ରୀ କାହାର, ଦେଖ ମାଇପେ।
ଶାଢୀ ଅଛି।
ଏଟା ପୁଅ କାହାର?
ଆରେ ତମ ଶାଢୀ ଏଇଟା।
ସେ କଣ୍ଢେଇର?
ଏଇଟା କଣ୍ଢେଇର ତାର ଏଇଟା।
ତାହେଲେ ମୋର କିଛି ନାହିଁ।
ତମର ମୁଁ ଅଛି।
ଆଁ? ତା ପାଇଁ ହେଲା ଶାଢୀ, ଅଙ୍ଗୁରୁ, ଲଣ୍ଠନ, ଯାହା ଆଣୁଛି ସବୁ କଣ୍ଢେଇ ପାଇଁ। ଏଇଟା
ଏଇଟା ନିଅ ତମ ଭ୍ୟାନିଟି। ମତେ କହିଥିଲା ଭ୍ୟାନିଟି ମୋର ନେଇ ଆସିବ। ତମକୁ ଆଇଫୋନ ଟା ଦେଲି, ଆଉ କଣ ଦରକାର?
ସେ ବି କଣ୍ଢେଇର।
ତ ଏ ତାଙ୍କର ଥିଲା ତ କଣ, ନିଅ ଧର। ଆଉ କିଛି ନାହିଁ।
ଛାଡ଼ି ଦେଇ ଆସିଲି ସେଠି ନା।
ଏଇଟା ମୋ ବେଗ୍।
କେମିତି କର?
ମୋର କିଛି ନାହିଁ।
ତମର ଆଇଛି ରାସନ ଜିନିଷ।
ଚିରିବା। ଚିରିବା।
ରାସନ।
ତାକୁ ଗୋଟେ
ରାସନ ସବୁ ଆ ଭିତରେ ଅଛି।
ହେ ଭଗବାନ, ତମେ ଏଇଆ କଲ?
କଣ ଯେ?
ତୁ ସବୁ ଆଇଲୁ କଣ୍ଢେଇ ପାଇଁ, ମୋ ପାଇଁ କିଛି ନାହିଁ। ଆଇଫୋନ ଆଇଫୋନ ଧରି ଦେଇ କହୁଛୁ ଭିଡିଓ କରିବ।
କାଇଁ କଣ୍ଢେଇର କଣ କିଛି ତ ଆଣିନି ମୁଁ, ସେଟା ଖାଉଥିଲି, ଏଇଟା ବଳିଗଲା।
ଶାଢୀ ଆଇଲୁ,
ଆଇଫୋନ ଆଉ କଣ ଅଛି?
ବାସ୍, ଆଇଫୋନ ଆଉ ଦାମିକିଆ ଆଉ କଣ ଅଛି?
କଣ କହିଲ?
ଆଇଫୋନ ଆଉ ଦାମିକିଆ କଣ ଅଛି?
ନାଇଁ, ତମେ କାହାର? ତମେ ମୋ ସ୍ୱାମୀ ନୁହେଁ କି?
ହୁଁ।
ହାଁ? ଆଉ ତମେ କଣ ସେପଟୁ ହେଇ କଥାବାର୍ତ୍ତା କହୁଛ?
ଆଣିଛି ଆଉ।
ଆଉ କଣ ଖାଉଛ? ହଉ।
ଆଣିଛି ଆଇଫୋନ।
କାହାର ସେମିତି ହଉଛ? ତୁ ଚାଲୁ କଣ୍ଢେଇ ଆଣି
ମୁଁ ନଥିଲି, ମୁଁ ନଥିଲି ଭଲ ନା?
ହାଁ?
ଆଁ?
ଆମର ଶାନ୍ତି।
ଶାଶୁ ବୋହୂ ତ ଫୋନ କାଇଁ କରୁନ?
କାହିଁ?
ଯେତେବେଳେ ଥିଲା ଫୋନ କଲା, ହଁ, ଆଉ ରୋଷେଇ କରୁଛୁ, ଆମେ ଖାଉଛୁ, ରଖୁଛୁ। ରଖୁଛୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ଆରେ ସ୍ୱାମୀ କୁଆଡେ ଯିବେ?
ପ୍ରଭୁ ସମସ୍ତଙ୍କୁ ଭଲରେ ବାସ୍।
ଏଇଟା ଅଛି ତ ଜିନ୍ଦାବାଦ ଆମର।
ଆଁ? କୋଉଟା ଅଛି ଜିନ୍ଦାବାଦ?
ସେଇଟା ଆଣିଥିଲା, ମୁଁ ପ୍ରାକ୍ଟିସ କରିବି ବୋଲି।
ଏଇଟା ବୋଉଙ୍କ ପାଇଁ ପ୍ରାକ୍ଟିସ କରିବା ପାଇଁ ମୁଁ ଆଣିଥିଲି।
କିନ୍ତୁ ଆମର ଭଗବାନଙ୍କ କାର୍ଯ୍ୟରେ ଲାଗିଲା।
ହରେ କୃଷ୍ଣ ହରେ ରାମ।
ଏଇଟା ଚାର୍ଜ କରୁଛ ତ? ଚାର୍ଜ କରି ପ୍ରପରଲି ସବୁ କରୁଛ ତ?
ହଁ, ଆମେ ସବୁ ନାଇଁ, ତମେ ପଚାର।
ଜାଣିଛ ନା ଜାଣିନ?
ନିଜେ ଖାଇବି ଶୋଇକିରି ଉଠ। ହା। କହୁଛି ପୂଜା କଷିକିରି।
ହଁ, ଚାଲ ଚାଲ ଚାଲ। ଖାଇବାକୁ ଟିକେ ଦବାର ନାହିଁ? ସ୍ୱାମୀ ଆସି ପହଞ୍ଚିଲେ ଟିକେ ପାଣି ଗ୍ଲାସ ଦବା, ଟିକେ ସ୍କ୍ୱାସ ଦବା, ଟିକେ ଥଣ୍ଡା ଦବା।
ତମେ ବା ବାଟ ଯାକ ଯେତେବେଳେ କଲ୍ କରୁଛ ମୁଁ ଖାଉଛି। ମୁଁ ତମେ ବା କହିଲ।
କେତେବେଳେ? କେତେବେଳେ? ମିଛ କଥା।
ଇଏ ଭଗବାନ କହିନ ଫୋନ କଲେ ମୁଁ ଏବେ ଖାଉଛି।
କୋଉଠି? ମୁଁ ତ ସକାଳେ ଚାହା ପିଇଥିଲି, ତାପରେ କଣ ଖାଇଛି?
ପାନଟା କିଏ ଖାଉଥିଲା?
ପାନ ଖାଇବା।
ଆଣିନ ଦେଖି ତମ ପକେଟ।
କାଇଁ ଦେଖୁନ, ଦେଖ, ଭଲସେ ଦେଖ।
ଏବେ ମୁଁ କହିଲି ମୁଁ ପାନ କିଣିକି ଆଣିଛି।
ହଁ, କୋଉଠି ଦେଖୁନ, ଚେକିଂ କର। କାଇଁ ଚେକିଂ କର।
ଅଛି ତ କୋଉଠି ଗୋଟେ।
କୋଉଠି ଦେଖୁନ, କାଇଁ?
ବାନ୍ଧିକିରି ବାଡ଼ କଷିକିରି।
ଅଛି କୋଉଠି ଗୋଟେ ଲୁଚେଇ ଦେଇଛ ଆଉ।
ମତେ କଣ ଖାଇବାକୁ ଦବ ନା ଦବନି?
ଯୋଉ ପିଠା କରୁଛି ଆଣି ଦଉନୁ।
ଆସୁନୁ।
କଣ ହଉଛି? ତୋର ଅତି ରଙ୍ଗ ଦେଖଉଛୁ। ଚାଲ ତୁ ଆମର ଆଗରେ।
କି ପିଠା କରୁଛ? ତମ ପିଠା ଆସେ? ଆଁ?
ସବୁ ଆସେ।
ସଜନୀ, ଏ ସଜନୀ।
ଆଜି ଲିପଷ୍ଟିକ କାଇଁ କଣ୍ଢେଇ ତୁ ଲଗେଇଛୁ? କାଇଁ କୋଉଦିନ ଲଗାଇନି, ସତ କଥା, କୋଉଦିନ ଲଗାଇନି। କିନ୍ତୁ ମୁଁ ଡେଲି ଟିକେ ଟିକେ ଲଗାଏ, ମୋର ତ ଅଭ୍ୟାସ ରହିଛି, ମୁଁ ଲଗାଏ। ସିଏ ଲଗାଇନି, କିନ୍ତୁ ସେ ଆଜି ଲିପଷ୍ଟିକ କାଇଁ ଲଗେଇଛି କଣ୍ଢେଇ?
ଏଇ ପିଠା? ଏଇଟା କୋଉ
ଆଜି କାଇଁ ଲିପଷ୍ଟିକ ଲଗେଇଛୁ ଟିକେ କହିଦେଲୁ। ହାଁ?
ଟିକେ ଇଚ୍ଛା ହେଲା ଆଉ।
ମାନେ ସ୍ୱାମୀ ଆସିବେ ତ।
ଆମର କେତେ ଦିନ ହେଲା ଦେଖା ହେଇନଥିଲା। ଖାଉଛି ଖାଉଛି।
ବସ୍ତା ଟିକେ ଫୋପାଡ଼ି ଦେଇ କେତେ ଦିନ ହେଲା ଯେ ପଳେଇଥିଲୁ ଫରେନ ଯେମିତି ଚାକିରି କରିବାକୁ, କେତେ ପଇସା ରୋଜଗାର କରି ଆଣୁଛୁ ବା?
କେତେ ନବ?
ଆଁ? କେତେ ଦବ?
କେତେ ନେଇପାରିବ?
ହଁ?
କେତେ ନେଇପାରିବ? ମୋର ତ ଯାହା ସବୁ ତମର, ଆଉ ମୋର ବୋଲି କଣ ରହିଲା?
ନା।
ମୋର ବୋଲି କିଛି ନାହିଁ।
ଏଇଠି ଦର୍ଶକ ମାନେ ଜାଣିଲେନି, କଣ୍ଢେଇକି ଭ୍ୟାନିଟି ଦେଲୁ, କଣ୍ଢେଇକି ଶାଢୀ ଦେଲୁ, କଣ୍ଢେଇକି ଲଣ୍ଠନ ଡିବା ଧରେଇଲୁ, କଣ୍ଢେଇକି ଅଙ୍ଗୁରୁ ଆଣି ଧରେଇଲୁ, ଖାଇଥିଲୁ ବୋଲିଥିଲା। ଆମେ କିଛି ନୁହଁ।
ଯା।
ନା, ଆଉ କଣ ଆମେ କରିଲୁ ତମକୁ ତମକୁ ଦିଅ କହୁଛ, ଲୋକ ସବୁ ଜାଣିଗଲେ। କଣ୍ଢେଇ ଆମର ଖୋଲିଲୁ ସେ କଣ
ବଢିଆ ହେଇଛି ତ, ବଢିଆ ହେଇଛି।
ତା ଦେହକୁ ହିତକାର।
ଖାଇ
ସେଇଟା ହଉଛି କଲରା ପତର ପିଠା।
ଏଇଟା କଲରା ପତ୍ର ପିଠା।
କଲରା ପିଠା। ତେଣୁକରି ଆଜିକାଲି ଆମେ ସବୁ ତ ଆଇଁଷ ମାଂସ ଘରେ ସବୁ ଛଡ଼ା ହେଲା, ତେଣୁକରି ବର୍ତ୍ତମାନ ସାଧାରେ ସାଧାରେ ଆମର ଚାଲିବ। ଯେତିକ ପତର ଯେତିକି ଅଛି, ଗୋରୁ ଫଳ ତ କାଇରେ ସବୁ ଇଚ୍ଛା ଆମେ ଖାଇବୁ।
ସିଏଟା ଖାଇବେ, ତାଙ୍କର କୃମି ହଉଛି ଅଧିକ।
ତମର ହେବେ ହଉଛି ନା ଏବେ ହଉଛି? ତମେ ଯୋଉ କହୁଛ କଥା ନା, ହେବେ ହଉଛ ନା ଆଉ।
ଏବେ କଣ, ଏବେ ବି ହଉଛି ବା।
ସତ ଦର୍ଶକ ବନ୍ଧୁ, ଏଇଟା କଣ୍ଢେଇ କରିଛ ନା ବୋଉ ତମେ କରିଛ?
ସିଆଡ଼େ ହଁ। ନାଇଁ, କଣ୍ଢେଇ ଆଇଡିଆ, ମୁଁ କରିଛି ତାର ସବୁ। ମାନେ ସିଏ ହଉଛି ମାନେ ମୁଁ ନାଇଁ, ସିଏ ନିର୍ଦ୍ଦେଶନା ଦେଇଛି, ମୁଁ କରିଛି।
ମାଷ୍ଟର।
ସିଏ ପ୍ରଯୋଜକ, ନିର୍ଦ୍ଦେଶନା। ମତେ କହିଲା, ବୋଉ, ଏ ଯୋଉ କଲରା ପତ୍ର ଟିକେ ଆଣିଲେ କରନ୍ତୁ। ମୁଁ ହଡୁ କଣ କଲେ, ଆଣି ଗ୍ରାଇଣ୍ଡିଙ୍ଗ କରି ସେ ବାଗିଆ ପିଠା କରିଦେଲେ। ମତେ କହୁଛି, ନାଇଁ ନାଇଁ, ଏଇଟା କଣ ମିଶେଇ ଦେଲ? ମୁଁ ଚାହିଁବି ହେବା। ମୁଁ ଗ୍ରାଇଣ୍ଡର ପିଆଜ, ରସୁଣ, ଲଙ୍କା, ଜିରା ଆଉ ଯୋଉ ଚାଉଳ ପକେଇଦେଲି, ଗୋଟେ ପତ୍ର ପକେଇଦେଲି। ମୁଁ କହିଲି, ଆକୁ ନେଇଯା, ଗ୍ରାଇଣ୍ଡ କରିଦେ। ନା, ଏ ଚାଉଳ କଣ, ଚାଉଳରେ ଇଏ ବଟା ହବ? ମୁଁ କହିଲି, ହଁ, ଚାଉଳରେ ମିଶିବ। ନା ନାଇଁ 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 ନାଇଁ। ମୁଁ କହିଲି, ଆଉ କଣ ସେମିତି କଣ ହଉଛି ବା? ନା ନାଇଁ, ଆମ ଘରେ ଆମ ଆଡ଼େ ସିଆଡ଼େ ପତ୍ରକୁ ଚୁନେଇ ଚୁନେଇ କାଟି ଦିଅନ୍ତି, ଆଣରେ ବୁଡ଼େଇକି ଦିଅନ୍ତି। କୋବି ପତ୍ର ମୁଁ କରିନଥିଲି, ସେମିତି হয়। ମୁଁ କହିଲି, ହଉ, ତୋ ଆଇଡ଼ିଆ ତୁ କର, ଯଦି ଭଲ ନା। ନାଇଁ, ମୁଁ କରିନି, ମୋ ବାପା କରନ୍ତି ତ। ହେଲା, ମୁଁ ତ ବାପା କଣ ଅଛି, ମତେ କରିଦେବେ କି? ତୋ ଆଇଡ଼ିଆ ତୁ କର, କେମିତି ହବ। ସେଠୁ ପତ୍ର ମୁଁ କହିଲି, ଦେଖିଲୁ, ଏମିତି ଚୁନେଇ ଚୁନେଇ ଏମିତି କାଟିବି ନା? ହଁ, ଏମିତି ହେଲା। ସେଠୁ ମୁଁ କହିଲି, ତୁ ଧୋଇ ଧାଇ ଆଣୁ। ମୁଁ ଆଉ ମାନେ ପିଠା କଲି, ଆଉ ପିଠା କଲି, ଆଉ କେଇଟା ଥିଲା, ମୁଁ କହିଲି ରଖିଲା। କହିଲା, ମୋ ସ୍ୱାମୀ ଆସିବେ, ଖାଇବେ।
ଇଦେ ହେଲେ ମୋ ସ୍ତ୍ରୀ।
ଆଉ
ଆଉ
2 ମିନିଟ୍ ମ୍ୟାଗି।
ମାଗି କାହିଁ ଆଣୁଛ? ମାଗି ଏଇ ଥୁଆ ହେଇଛି, କେହି ଖାଉନାହାନ୍ତି।
ଆଚ୍ଛା, ଲିଷ୍ଟରେ ଲେଖା ହେଇଥିଲା ମ୍ୟାଗି।
ଇପି ପୁରା ଲେଖା ହେଇଥିଲା।
ମ୍ୟାଗି।
ମ୍ୟାଗି ଦିଟା ବିସ୍କୁଟ।
ସେଇଟା କଣ?
ଚାଉମିନ।
ଚାଉମିନଟା।
ଚାଉମିନ ତା କଣ ହବ?
ଖାଇବେ ଚାଉମିନ କରିକି ଆଉ।
ଅମୁଲ, ଅମୁଲ କୁଲୁ କୁଲୁ।
ହଁ।
କାହିଁ କହିଲ, ଯେହେତୁ ମାନେ ତ ଏଇଠି ଗୋଟେ କଥା ମୁଁ କହିବି ଦର୍ଶକ ବନ୍ଧୁକୁ, ଇଲେ ବୋପାଲ ବୋଉ।
କଣ ଦେହ ଭଲ ନାହିଁ ବୋଧ?
କିଏ?
ହଁ।
ଚାହିଁଲୁ ବାପା, କଣ କହିବି, କାହାଣୀ ଖୋଲିବି ଡାହାଣୀ ପଡ଼ିବ କି କାହାଣୀ କହିବି? କଳା ଫାନିର ତ କହିଦେଇଛି, କାହାଣୀ କହିବି ଘରର କାହାଣୀ କହି। ତୁ ଗଲା ଦିନ ଠାରୁ ଇଏ ଗୋଟିଏ ପିଲା, ସେ ଘରେ ପଶୁନି, ସେ ଯୋଉ ମାନେ ଦାଣ୍ଡ ଘରେ ସେ ତାର ଶୋଇବ। ବାପା ଯୋଉଠି ଶୋଉଛନ୍ତି, ବାପା ଖଟିଆରେ, ମୁଁ ତ ଖଟିଆରେ ଶୁଏ। ତେଣୁକରି ଯେତେବେଳେ ଇଏ ଛୁଆଟା ତଳେ ଶୋଉଛି, ମୁଁ ଆଉ ଖଟିଆରେ ଶୋଇପାରିବି କି?
ନା।
ଇଏ କଣ କରେ, ଖାଲି ପକ୍କାରେ ଗଡୁଛି, ଫ୍ୟାନ ପୁରା ଦେଇ ଦଉଛି, ପୁରା ଏକାଥରେ 8 ହେଲା 5 ଦେଇ ଦଉଛି, 5। ସେ ଘାଇଁ ଘାଇଁ ପବନ, ମୁଁ ବାଧ୍ୟ ହେଇକି ସେଠି ବେଡସିଟ୍ ମୋ ପାଇଁ ପକେଇଦେଲି, ମୁଁ ପଢୁଛି, ଜାଣିଲୁ? ମୁଁ ରାତି ସାରା କମ୍ପ ହେଇକିରି ମୁଁ ଏମିତି ଥରୁଛି, ଜାଣିଲୁ? ଇଏ ଆର ରାଧାକୃଷ୍ଣ ପୋଜରେ ହଜମ ହବନି ବା।
ଖାଇଦେଉଛନ୍ତି।
ମାନେ କହଣ କହିବି ସେ କଥା, ବୁଝିଲୁ? ସେ ପବନ ଯୋଉ ଘିରି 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 ଦଉଛି, ପୁରା ଉଡ଼ାଜାହାଜ ଭଳିଆ ଚାଲୁଛି, ବୁଝିଲୁ? ଇଏ ତାର ଗଲା ଗଲା ସେ ପକାର। ମୁଁ କହିଲି, ତୁ ବେଡସିଟ୍ ପକଉନୁ। ନା ନାଇଁ ନା, ମୁଁ ବେଡସିଟ୍ ପକେଇଲେ ମାନେ ନିଦ ହବନି। ହେଲା, ଇଏ ଗଲା ସେ ପକାର, କଣ ଗଲା, ପୁରା ରାଧାକୃଷ୍ଣ ପୋଜ ହେଇଗଲା, ଶୋଇ ପଇଲା, ଜାଣିଲୁ? ମୁଁ ରାତି ସାରା ଉଠିଲି, ମୋବାଇଲ ଦେଖି ଦେଖି ଦେଖି, ହଉ କଣ କରିବି, ମୁଁ ବିରକ୍ତ ନା, ମୁଁ ଥରିଲି।
ଯେତେ କମଳକୁ ଦି ପରସ୍ତ କରି ଘୋରେଇ ହେଲି, ହେଲେ ତଳ ଥଣ୍ଡା କମ୍ପ ଉଠଉଛି, ମତେ ଥଣ୍ଡା ଦିଏ। ସେଠୁ ଆଇଲି, ହେଠୁ ବାହାରକୁ ଗଲି, ପୁଣି ହେଠୁ ଯାଇ ବସି ମୋବାଇଲ ଦେଖିଲି, ମୋବାଇଲ ଚାର୍ଜ, ତାକୁ ଚାର୍ଜ ବସେଇଲି। ପୁଣି ହେଠୁ ଆସିଲି, କ'ଣ ଛୁଆଟା ଶୋଇବି ଯଦି ବାପା ବାଉଳିବେ।
ଗୋଟେ ଛପଟା ପକେଇଦେଲନି, ଛପ ପକେଇ ଶୋଇଲନି।
ସେ ବା ଶୋଉନି, ତଳେ ଗଡୁଛି।
ତାକୁ ଛାଡ଼ି ଦେଇଥାନ୍ତା ଯେ ବୁଲିଥାନ୍ତା, ତାର ଗଡ଼ିଥାନ୍ତା।
ମୁଁ ପବନ ଘିରି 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 ଘିରି।
ଉପରେ ତମେ କମଳ ଘୋଡେଇ ଦେଇଥାନ୍ତ।
ଦି ଡବଲ ଘୋରେଇଲେ ମୁଁ ବା ଥରୁଛି, ଜର ହେଇଯାଉଛି ମତେ, ଜାଣିଲୁ?
କାରଣ
ଆଉ ଶୋଇ ଶୋଇ ଆଉ ନିଦ ହେଲାନି ନା। ଆଙ୍କୁ ଡାକିଲେ ଇଏ ଶୁଣୁଛି, ବାପା ମୋ ଉପରେ ଚଢିକିରି ଏକ ଆଇଲେ ଦିଥର, ମାନେ ଗୋଇଠା ପକେଇ ଦଉଛନ୍ତି, ଚଢି ଯାଉଛନ୍ତି, ଆସୁଛନ୍ତି।
କଣ ବା?
ହେଲା।
କଥା
ଜାଣିଲୁ? ଆଉ ରାତି 3ଟାରେ ମୁଁ ଉଠିଲେଣି, ଆଉ ନିଦ ହେଲାନି।
ଜାଣିନି।
ମୁଁ ସବୁ କଣ କଲି, ଘର ଫରକ ଖରକା ଖରକି କରି ଯାହା ଥିଲା ଠାକୁର ସାମଗ୍ରୀ ସବୁ ପାଣି ଫାଣି, ମୁଁ ଏକାଥରେ କଣ୍ଢେଇ ଉଠିବ, ତାର ପୂଜା କରି ରେଡି କରିଦିଏ ଆଉ। ହେଲା, ଇଏ ସେଠୁ ତାର ଉଠିଲା 6ଟା ପୂର୍ବରୁ ଉଠିଲା।
5:30।
5:30 ଉଠିଲା। କହିଲା, ହଁ କ'ଣ? ମୁଁ କହିଲି, ନାଇଁ, ମୁଁ ସବୁ କରିଦେଇଛି, ତୁ ଖାଲି ପୂଜା କର, ମୁଁ ପାଣି ଫାଣି ଥୋଇ ଦେଇଛି। ଗୋଟେ ପୂଜା କରିକିରି ଗୋଟେ ମତେ କହିଲା, କ'ଣ ଆପଣ ଖାଇବେ? ମତେ ମାଗି କରି ନେଇଦେଲା।
ତମେ କଣ ସବୁ ଖାଇବ?
କହିଲା
ହଁ?
ତମେ ସବୁ ଖାଇଦବ?
କରିছে ମୋ ପାଇଁ କି?
ଆଲେ ସେ ଆଳୁ ଭଜା ହେଇଥିଲା ଭାତରେ ଖାଇବା ପାଇଁ ବା।
ଭାତରେ ଆଳୁ ବି ଭଜା ହେଇଛି ନା?
ସେ ପଖାଳ ଭାତ ଖାଇବ ବୋଲି।
ଏମିତି ଗୋଟେ ଆଳୁ?
ହଁ।
କେମିତି ଖାଇଥାନ୍ତ?
ଆଳୁ ସେକା ହେଇଥିଲା ବା ଚାରି ପାଞ୍ଚଟା, ତମେ ସବୁ ଖାଇସାରିଲଣି।
ହଁ, ମୁଁ କହିଲି ଆଳୁ ଆ ସହିତ ବୋଧେ ଆଳୁ ଇଏ କରୁଛ ନା?
ଜାଣିଲୁ, ମତେ ଜର, ମୁଁ ଆଉ ଶୋଇନି। ତେଣୁକରି ଯେଝା ସ୍ତ୍ରୀ କି ଯେଝା ଧର, ମତେ ଟିକେ ତ୍ରାହି ଦିଅ। ମୁଁ ମୋର ଘରେ ଶୋଇଲେ ମତେ ଶାନ୍ତି ମିଳେ କି ଖଟିଆରେ ଶୋଇଲେ ଶାନ୍ତି ମିଳିବ? ହେଲା, ଆରି ପାଇଁ ମୁଁ 3 ଦିନ କି ନା 5 ଦିନ ମୁଁ କଷ୍ଟ ପାଉଛି ଶୋଇବାରେ।
ହଁ।
ଆଉ ବାପା ଯୋଉ ବାଳୁଛନ୍ତି, ହେଇ ଚାହିଁଲୁ।
ହଁ, ହଁ?
ସିଏ ଯା ରହ ମ।
ବୁଝିପାରୁନ?
ହଁ, କଣ କଣ? ଆଉଥରେ କହିଲୁ, ଆଉଥରେ କହିଲୁ ବାବା, କେମିତି କହୁଛୁ ଷ୍ଟାଇଲ।
ମୁଁ ମାଡ଼ ଦରକାର କି? ଆଁ? ମୁଁ ବୁଝିପାରୁନ?
ନା, ଆଉ ଯାଇଲୁ, ଇଏ ଯାହା ଶୁଅନ୍ତା ଏକୁଟିଆ, ଗଲା ଆପଣ ଯାଆନ୍ତୁ ଭିତରେ ଶୋଇ, ମୁଁ ବାହାରେ ଶୋଇପଡୁଛି ମୋ ବାପାଙ୍କ କତିରେ। ବାପା ଯୋଉ ହେ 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 କଲା, ଇଏ ପୁରା ଡରିକିରି ଆସିକି ଲାଟ୍ରିନ୍ ଘରେ ଲୁଚୁଥିବ। ବାପା ଟିକେ ବାଉଳିଆ ଦୋଷ ଅଛି।
ଯୋଉଟା ସେ ଦେଖିଦେବେ, ଯୋଉ ମୋବାଇଲରେ ଭିଡିଓ ତମେ ଦେଖଉଛ, ଖାଲି ଦେଖିଦେଲେ।
ଇଏ ବା ମୋବାଇଲ ଦଉଛି, ସିଏ କହୁଛି ମତେ ଡ୍ୟାନ୍ସ ଦେ ତ ମୋବାଇଲ ଦେ। ଆମେ ଲୁଡୁ ଖେଳ ବସୁ, ସେ କହୁଛି, ଏଇ ଦଉନୁ ତ ମୋବାଇଲ ନା, କୋଉ ଡ୍ୟାନ୍ସ ଦେବି ନା, ନିଗ୍ରୋ ଡ୍ୟାନ୍ସ, ଯୋଉ କଳା କଳା ନିଗ୍ରୋ ଡ୍ୟାନ୍ସ, ମତେ ସେଇଆକୁ ଦେଖା, ଜଙ୍ଗଲ ଡ୍ରେସ୍।
ଜଙ୍ଗଲ
ସେ ସେଇଆକୁ ଦେଖିଲେ ରାତି ସାରା ହେ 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 କହି ବାଉଳିଲେ, ଇଏ ପୁରା ଚିଚିରା ଡିଆ ମାରିବ ଆଉ କଣ। ହେଲା, କୋଉ ବାଟେ ମୁଁ ଆକୁ ସମ୍ଭାଳିବି ନା ତାକୁ ସମ୍ଭାଳିବି, କଣ
ଏମିତି ହଉଛି
ନାଇଁ, ମୁଁ ଶିବରାତ୍ରି ଦିନ ଶୋଇଛି, ନଥିଲ ନା କେହି ଘରେ, ବାପା ମୁଁ ଥିଲୁ।
କରିବି?
ବାପା ଶୋଇଛନ୍ତି ଆଉ ସେ ଖଟରେ ଶୋଇଛନ୍ତି, ମୁଁ ତଳେ ଶୋଇଛି। ବାପା ଏମିତି ଶୋଇଛନ୍ତି, ମୁଁ ସାଇଡରେ ଶୋଇଛି। ବାପା ଶୋଇଛନ୍ତି, ଅଧା ରାତିରେ ମତେ ପୁରା ନିଦ ଜୋରେ, ସେ ଉଠିଲେ, ଉଠିକି ଏମିତି ଉଠିଲେ, ମାନେ ସେ ପୁରା ମାନେ ଖଟରୁ ପୁରା ଏପର୍ଯ୍ୟନ୍ତ ଉଠେଇନ୍ତି। କଣ ହେଲା? ମୁଁ ପୁରା ଡରିକି, ମୁଁ କହିଲି ମତେ ପିଟିବେ ବୋଲି ବୋଧେ ଆଇଲେ ଆଉ। ମୁଁ ପୁରା ଦୌଡ଼ିକି ଧାଇଛି। ତାପରେ ବାପା, ମୁଁ ଯୋଉ ଚିଲେଇଲି, ଏ ବଲିଲା ବଲିଲା ଏମିତି, ବାପା କହୁଛନ୍ତି, କଣ ହେଲା, କଣ ହେଲା? ମୁଁ କହିଲି, ବାପା ଏମିତି କଣ ହଉଛ? ନା ନାଇଁ ନାଇଁ, କିଛି ନାହିଁ। ଏ ଏମିତି କଣ ଡରୁଛ? ମୁଁ କହିଲି, ଆପଣ ଏମିତି କଣ ହଉଛନ୍ତି?
ପୁରା ଡେଉରିଆ ବାନ୍ଧ କି? ଡେଉରିଆ ଗୋଟେ ବାନ୍ଧ।
ବାପା ଠେଇ ନା ଡେଉରା।
ବାପା ବାନ୍ଧିଆ।
ଇଏ ଯୋଉ ମୋବାଇଲ ଦେଖେଇ ନିଗ୍ରୋ ଡ୍ୟାନ୍ସ ଦେଖଉଛି, ହା ହୁ ହା ହୁ ହେଲା, ସେ ଦେଖିକି ହେ ହେ ହଉଛନ୍ତି ଆଉ କଣ।
ତମେ ଦେଖେଇବନି, ତମେ ଯେତେବେଳେ ଦେଖେଇବ ଗୋଟେ ଆଧ୍ୟାତ୍ମିକ ଚରିତ୍ର କିଛି ଗୋଟେ।
ସିଏ ଦେଖୁନାହାନ୍ତି, ମତେ ଡ୍ୟାନ୍ସ ଦେଖା, ମତେ ସେ ଡ୍ୟାନ୍ସ, ନିଗ୍ରୋ ଡ୍ୟାନ୍ସ ଦେଖା।
ହଉ ଦିଅ। ଏ ବର୍ତ୍ତମାନ ତମେ ଯାହା ଯାହା କହିଥିଲ ତମ ପୁତ୍ର ମଣିଷ ଆସିଆ କରିଛି। ତମେ ସ୍ତ୍ରୀ ରୂପରେ ଯାହା ଯାହା ମତେ କହିଥିଲ ତମ ସ୍ୱାମୀ ହିସାବରେ ମୁଁ ଆଣିକି ଥୋଇଛି ତମ ପାଖରେ। ଆଉ ମତେ କହିବ ନାହିଁ କିଛି ବର୍ତ୍ତମାନ ଟିକେ ଖାଇବା।
ଆଉ ତା ଘରକୁ ଯାଇଥିଲୁ, ଫଟା ନଡିଆ କାଇଁ ନେଇ ଯୋଉ ପତଳା ନଡିଆ?
କୋଉ ନଡିଆ? ଫଟା ନଡିଆ?
ବାୟାଣୀ ଘରକୁ।
ସେ ସୁଧା ସେ ଯାଇଥିଲା ମାର୍କେଟିଂ କରିବାକୁ, ସେ ଦେଖିନି ଆଉ କିଏ କଣ କରିବ?
ତମେ ଏମିତି ଦେଖୁନ।
ଫଟା ନଡିଆରୁ ଟିକେ ନଉଚ ବାହାରିଲା, ବାହାରିଲା ନଡିଆ। ଧୂପକାଠି କୁହାଯାଇଥିଲା, ରାଧେ ରାଧେ ହେଇଛି। ହଳଦୀ।
ଏ ହଳଦୀ ପ୍ୟାକେଟ ଆଣିଛ?
ଖୋଲା ହଳଦୀ କୋଉ ସମୟ ନଥିଲା କି କଥା?
ଦି ପ୍ୟାକେଟ ହଳଦୀ।
ହୁଁ।
ଜିରା।
ଏଇଟା କଣ ତମେ ଆଉ ଯିବନି ଭୁବନେଶ୍ୱର ବୋଧେ ଆଉ?
ना, हम लोग ले नहीं जाऊंगा।
ଏଇଟା ମୋ ଡ୍ରେସ୍ ସଫା ହବ, ଏରିଏଲଟା ତମର ଅଲଗା, ମୋର ଏରିଏଲ ସଫା ହବ।
ଚିକେନ ମସଲା।
ଆଉ କାହିଁ ଚିକେନ ମସଲା ଆଣୁଛ?
କଣ ହେଲା? ଲିଷ୍ଟ କାହିଁ ଲେଖା ହେଇଥିଲା? ଲିଷ୍ଟ ଲେଖିଥିଲା କିଏ?
ଚିକେନ ମସଲା ଆଣିଛି, ପିଠା ପିଠା ପଡିବ ଟିକେ ଆଉ।
ସେମିତି ହେଲେ ହବ? ଆଁ ଆଚ୍ଛା, ତ ସତରେ ଆଇଁଷ ଛାଡ଼ିଦେଲ?
ମୋ ନିଜର ତ ବିଶ୍ୱାସ ହଉନି ଏପର୍ଯ୍ୟନ୍ତ। ୱାଇଲ୍ଡ ଷ୍ଟୋନ୍ ସାବୁନ।
ହ୍ୱାଇଟ୍ ଷ୍ଟୋନଟା ମୁଁ ଆଣିଦିଆ ପାଇଁ ନାଇଁ ବା ବୋଉ।
छोड़ दे ମତେ।
ବୋଉ।
ଛୋଡ଼, हम लोग नहीं रहो। ମତେ ଜୀବନ ଗୋଟେ ଭଲ ସାବୁନ ଆଣି ଦେଇନି ଗୋଟେ, ମୁଁ ଘରେ ରହିଲି, କହିଲା ହ୍ୱାଇଟ୍ ସାବୁନ ଆଣିଛି ତା ପାଇଁ।
ତମର ଚାଟିକିଆ ସାବୁନ ଦେଖିଛ? ଦେଖିଲ, କଢେଇ ଦେଲା ଚାଟିକିଆ ସାବୁନ ଗୋଟେ।
ଚନ୍ଦନ ସାବୁନ ଆଣିକି ତାକୁ ଦେଇଛି, ସେ ଡେଲି ସେ ନଗଉନି ଚନ୍ଦନ ସାବୁନ?
ଚନ୍ଦନ ନୁହଁ ତ, ନା, ହେଟା ତମ ପାଇଁ ଆଣିଥିଲି।
ସିଏ କାଇଁ ନଗଉଛି?
ମହୀଶୂର।
ମହୀଶୂର, ସିଏ କାଇଁ ମହୀଶୂର?
ତାର ଏଇ ହ୍ୱାଇଟ୍ ଷ୍ଟୋନ୍ ଆଣିଲେ ସେଇଟା ଲଗେଇବ।
ଷ୍ଟୋନ।
ଦିଅ ବା।
ସେଇଟା ଲଗେଇବି?
କୋଉଟା?
ଏଇ ଟିଡେ ସର୍ପ।
ଟାଇଡି ସର୍ପ ଆଇଛି ନା ଘର ପାଇଁ ନା ଆଉ କଣ ବାହାରିନି? ଦିଅ ବା ହେ। ଇଏ ଆଳୁ।
ଦେଖ ଦେଖ, ସଂସାର ଯାକ ମାଇପେ ଦେଖ।
ଏଇଟା ନିଅ, ଏଇଟା ନିଅ।
ଏଇଟା କଣ?
ଚାରିଟା ସାବୁନ।
ଏଇଟା 10 ଟଙ୍କିଆ ସାବୁନ ଆଣିକିରି
ଇଏ କଣ?
ତୁ ଏମିତି ଚେଞ୍ଜ ହେଇଗଲୁ, ମୁଁ ତତେ ଜମା
ଆଜ୍ଞା, ଜମା ବାହା ହେବେନି। ଏଡ଼େ ସ୍ତ୍ରୀକୁ ସମ୍ଭାଳିବି ନା ମାକୁ ସମ୍ଭାଳିବି?
ଏଇ ଚାଇଲୁ।
ଏ ଈଶ୍ୱର,
କଣ ହେଲା?
ରକ୍ଷା କର।
ରକ୍ଷା ତତେ କରିବିନି, ତୁ ପାପୀଟା। ତତେ ରକ୍ଷା କରିବି। ହେଇ ଚାହିଁଲୁ, ହେଇ ଚାହିଁଲୁ, ଭଉଣୀ ନ ଜାଣି କହୁଥିଲା ତୁ ବାହା ହେଲା ପରେ ଚେଞ୍ଜ। ମୁଁ ଏଇଠୁ ତତେ ଷ୍ଟଡି କଲି, ତତେ ଏଇଠୁ ଚିହ୍ନିଲି, ତତେ ଜାଣିଲି, ଗୋଟେ ଡହରା ଡହରା ଥିଲୁ, ଏଇଟା ମାଇପ ବୋଲା ପରା ତୁ। ସବୁ ଆଣିଛି, ଚାହିଁଲ, ଖାଇବା ସାବୁନ ଫାବୁନ ସବୁ ଆଣିକିରି ଇଏ ଆସିକି ଦଉ। ତମେ କଣ ଖାଉଥିଲ?
ଅଙ୍ଗୁର।
ଖାଇବା ଶାଢ଼ୀ ଆଣିଛି, ଭ୍ୟାନିଟି ଆଣିଛି, ସାବୁନ ଦାମିକିଆ ସାବୁନ ତା ପାଇଁ ଆଣିଛି, ମୋ ପାଇଁ 10 ଟଙ୍କା ସାବୁନ ଆଣିଛି। ତମର
ମୋ ବା ତମକୁ ଯୋଉ ଆଇଫୋନ ଦେଲି ଭିଡିଓ କରିବା ପାଇଁ।
ସେ ଆଇଫୋନ ପୁରୁଣାଟା।
ହାଁ?
ପୁରୁଣାଟା।
ଆଉ ତ ମୁଁ ତ ପୁଣି ଗୋଟେ ଜଗୁ, ମୁଁ ଗୋଟେ ଭିଡିଓ କରିବି, ସେଥିରେ ଗୋଟେ ତ ଭିଡିଓ ହବ ନା।
ତେତେ ତେତେ ମୁଁ ଚିହ୍ନି ଗଲି କୋଉ ଟାଇପର ମଣିଷ, ତେତେ ଆଗରୁ ଚିହ୍ନି, ଏବେ ଚିହ୍ନି।
ପୁରୁଣା ହେଲେ କଣ ହେଲା? ଆଁ? କିଏ କହିଲା? ତମେ ଗାଡି ପଠେଇଲେ ମୁଁ ଆଣିକି ଏଥିରେ ଦହିବରା ତମ ପାଇଁ।
ଗାଡି?
ହଁ।
ଗାଡି କଣ ମୋ ବାପା ଏଠି ଗାଡି ଥୋଇଛି ନା କଣ? ଆଁ? ଗାଡି ତ ଥୋଇଛ, ଡ୍ରାଇଭର ନାହିଁ, କିଛି ନାହିଁ।
କୋଉ ଗାଡି?
କାହିଁ ତମ କୋଳି ଧୁଆ ହେଲାନି ଖାଉଛ?
ଏ ମୁଁ ଖାଉଥିଲି ବା।
କଣ ଲଜ୍ଜା ନାହିଁ ତମ ମଣିଷକୁ? ଲଣ୍ଠନ ଆଣିଛି, ଲଣ୍ଠନ କଣ?
ଆରେ ଲଣ୍ଠନଟା ତମ ପାଇଁ ଆଣିଛି। ସିଏ ଗୋଟେ ଛୋଟ ଛୁଆଟା ନା, ତାକୁ ଗୋଟେ ଦେଖେଇଦେଲେ ସେ ଖୁସି ହେଇଯିବ।
ଛୁଆ?
ଆଉ?
ସିଏ ପୁରା ସେ କ୍ଷୀର ଖାଉଛି ଆଉ।
ତମେ ବଡ ପିଲା ହେଲଣି ବୁଝିଲ, ସେ ଛୋଟ ଛୁଆ।
ଆମେ ଛୁଆ, ସିଏ ଏଇଛା ବଡ।
ହଉ ବୋଉ, ମୋ ଚାଲ ଖାଇବା କଣ ଦିଅ।
ମୁଁ ଯା ତୋ ସ୍ତ୍ରୀ।
ଏ ଆଇଲ, ଶୁଣୁଛ? ହାଇଟି ଆସ।
ଆସ।
ବୋଉ ରାଗିଗଲେ।
ସେଇଲା ସେ ଲିପଷ୍ଟିକ ମାରୁଛି।
ଆସ।
ଲିପଷ୍ଟିକ କାଇଁ ମାରୁଛି?
ଚାଲି ପାରୁନ, ଏମିତି ତ ଚାଲୁଛ, ଏମିତି କଣ ସେ ବାଇଜି ଇଏ ଚାଲୁଛନ୍ତି, ଏଇଥିରେ ବାଡେଇ ହେଇକା କଣ ହେଲା ତମର? ଆଁ? ମୁଁ ତମ ଏଇ ଯେତିକ ସବୁ ଆଣିଛି ଜିନିଷ କାହାର ସବୁ, ତମର ନା ବୋଉଙ୍କର?
କୋଉ ଜିନିଷ?
ସବୁ ଯୋଉ ଜିନିଷ ଆଣିଛି ସବୁ ବୋଉଙ୍କର ନା ନାଇଁ?
ହୁଁ।
ଆଉ ସେ କହୁଛନ୍ତି ମୁଁ ସ୍ତ୍ରୀ ପାଇଁ ଆଣିଛି ବୋଲି।
ତୁ ତାର ଆଖି ମାରିକି କହ ତୋ ସ୍ତ୍ରୀ।
କୋଉଠି ଆଖି? ମୁଁ ଆଖି ମାରିଛି ତମକୁ? କ୍ୟାମେରା ସାକି ଅଛି, ଆଖି ମାରିନି। ଆଖି ମାରିଛି କଣ? ଡାଉନ କାହିଁକି? ଆସିଲ ଇଆଡ଼େ, ଆସ ଆସ ଆସ, ଇଆଡ଼େ ଆସ ଆସ, ଥିରି ଥିରି।
ଦେଖିଲା ସେଟା ଫୁଲେଇ ହଉଛି।
ଫୁଲି ହଉଛି ଏ?
ହଁ, ସେ କହୁଛି ମୁଁ କହିବ କୁଆଡ଼େ ଭଗବାନ, ମୁଁ ଖାଲି ତେତେ ଦେଇ ସିଏ ତାର ହସୁଛନ୍ତି କେମିତି। ତେତେ ଦେଇ ସେଟା ଫୁଲେଇ ହଉଛି ନା ଫୁଲେଇ ହଉଛି ନା? ହଁ, କଣ କହିବୁ?
ହଉ, ତ ଦର୍ଶକ ବନ୍ଧୁ- ଦର୍ଶକ ବନ୍ଧୁ- ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ରଖୁଛୁ।
ଆମେ ଆଉ କଣ ଫୁଲେଇ ହବୁ? ଆମର ଆଉ ଫୁଲ ନାହିଁ। କାହିଁକି?
ଆସିଲୁ ଟିକେ ଫ୍ରେଶ ଫ୍ରେଶ ହେଇନୁ ତ ଟିକେ ଫ୍ରେଶ।
ସେଟା ଦାବି ସାଇଲୁଣୁ। ଆଉ କାହିଁକି ନା ମାଇପ ଏଇଟା ଆଣୁଛି, ସେଇଟା ଆଣୁଛି, ସେଇଟା ଆଣୁଛି, ସେଇଟା
ବାପାଙ୍କୁ ଟିକେ ଦେବି।
ବହୁତ ଦିନ ହେଲା ଆପଣମାନେ ହସି ନଥିଲେ, ଆଜି ପୁରା ହସି ହସି ଗଡ଼ିଯିବେ।
ହଁ।
କାହିଁକି ନା
ଗଡ଼ିଯିବେ ନା।
ପଇଲା ସାଉଣ୍ଡ ହେଲା, ବ୍ଲକ ଏଇଠିରେ ରହିଲା।
ବନ୍ଦ ହେଲା, ବନ୍ଦ ହେଲା, ଆଜିଠାରୁ ବ୍ଲକ ହବନି। Don't stop me.
ଆଜ୍ଞା।
Get out.
ବହିର ନା ପବନା ଉପରେ ଥାଳି ଉଠିଲା।
ଏଇ ମୋ ସ୍ୱାମୀ।
ତୋର original ନା ମାନସ?
ସ୍ୱାମୀ ମୁଁ।
ମୁଁ କହିଲି ବହିର ନା ଏଇଟା।
ବହିର ନା ସେ ଇଏ ହେଇ ଭାରି ତ ଅଛନ୍ତି।
ଚିନି ଚିନି, ଆଜିକାଲି ବାଙ୍ଗରା ବାଙ୍ଗରା ଲୋକଙ୍କୁ ବିଶ୍ୱାସ ନାହିଁ। ଏଇ ବାଙ୍ଗରା, ଏଇ ବାଙ୍ଗରା, ଏଇ ବାଙ୍ଗରା।
ଦର୍ଶକ ବନ୍ଧୁ, ଆଜ୍ଞା।
ସମସ୍ତେ ବିଶ୍ୱାସ କରିବେ, ବାଙ୍ଗରା ଲୋକ ବିଶ୍ୱାସ କରିବେ।
ବିଚରା ବିଚରଟା ହଉଛି ମୁଁ, ତେଣୁକରି ଆଜ୍ଞା ବର୍ତ୍ତମାନ ଏଇ ବ୍ଲଗଟିକୁ ଏଇଠି ରଖିବା।
ହବ ତ ସେଥିପାଇଁ ଏଇଟା ଚିରି। ଏବେ।
କାଲି ସବୁବେଳେ
ପବନାରେ ମୋର ସମ୍ପର୍କ ଛିଡ଼ିଲା।
କିଛି ଗୋଟେ ନଦେଲେ ଆଉ ହବ ନାହିଁ।
ହଁ, ଦବୁ କଣ ତୁ ଦବୁ? ମୋଠୁ ପଇସା ନେଇ ମତେ ଦବୁ, ମାଗି ମାଗି ଠିଆ ହବ। ବୋଉ ଯିବ ଭୁବନେଶ୍ୱର, କଣ କରିବା ବା? ମୁଁ କହିଲି କଣ କହୁନୁ ନା, 200 ଟଙ୍କା ଖୁଚୁରା ଦବୁ। ମାନେ ତା ଫୋନ ପେରେ ପଇସା ଅଛି, ତା ଦର୍ଶନ ଫୋନ ପେରେ ତାର ପଇସା ଅଛି, ସେ ମତେ ମାଗିବ ଖୁଚୁରା। ଗୋଟେ ଖୁଚୁରା ମୁଁ କହିଲି 500 ଟଙ୍କା ନେ।
ନା ନା, ଏତେ କାହିଁ ଦଉଛ? ହଉ ରହିଥା। ଏଠୁ ସେଠିକି 80 ଟଙ୍କା, ସେଠୁ ସେଠି 50 ଟଙ୍କା, ଖାଇକି ଏତିକି ଟଙ୍କା। ହଁ, ଦେଇଥା, ବାଟରେ ଦରକାର ପଡ଼ିବ। ଆଉ 500 500 ମୋ ସବୁ ସଫା କରିଦେଲାଣି, ଆଉ ନାହିଁ। ଆଉ ଏଥରକ କାଲିଠୁ କଣ ପୁଣି ମତେ ପଇସା ମାଗିବ, କଣ ଖାଇବ ଆଣିବି? ମୁଁ କହିଲି, ହଁ, ଯଦି ମୁଢ଼ି ମିକ୍ସଚର ପଇସାରେ ଏମିତି ହଉଛୁ କାହିଁ?
ଲେବୁ ଶୁଣ। ଏଇଟା
ଏମିତି ହଉଛୁ, ଏମିତି ହଉଛୁ? ହେ କଣ ସେ କାହିଁ ଚଢିକିରି କଥା କରୁଛୁ? ମତେ ମୁଁ କହୁଛି, ସେ କହିଦଉନି ମତେ। ଆଁ? ମୋଠୁ ପଇସା ନେବ, କଣ ମୁଢ଼ି ମିକ୍ସଚର ଖାଇବ? ମୁଁ କହିବି ହଁ। ନା ପଇସା ଦଉନ। ମୁଁ ପଇସା ଦେବି, ସେ ଆଣିକି ଆସିବ।
କିଏ?
ଏଥର ତୁ।
ମା ଦେବେନି ଆଉ କିଏ ଦେବ?
ମା ଦବ, ମାଠୁ ପଇସା ନଉଛୁ ଆଉ କଣ? ଆଉ ଫୁଟାଣି କାଇଁ ମାରୁଛୁ?
ଅଙ୍ଗୁର ଖାଇଦା।
ଯେତେ ଖାଇବୁ ଜାଣିଛୁ ନା? ଜାଣିଛୁ ନା? ଏଇ ଆଉ ଗୋଟେ କଥା ଦେଖନ୍ତୁ ଦର୍ଶକ, ମୁଁ କହିବି ମାନେ ଦେଖ।
କାଲି କହିବା episode।
ନା, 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 ମୁଁ ଆଜି କହିବି। ମୁଁ ଯୋଉ ମାନେ ମୁଁ ତାକୁ କହି, କଣ୍ଢେଇ, ଆଉ ତୁ ଏଇଟା କାହିଁ କଲୁନୁ, ସେଇଟା କଲୁନୁ? ସିଏ ତାର ମୁହଁ ଶୁଖେଇ ଦିଏ, ମାନେ ଅଭିମାନ କରି ବସେ, ଏଇଟା ମୋର ହଉନି କି, କାଳେ ବୋଉ ମତେ ଖରାପ ପାଇବେ କି। ଇଏ ଦେଖ ଶୁଣି ଦେଇଛି, ଏ ଯୋଉ ବୁଢୀ ପାଟ କରୁଥିଲା, ମତେ କହୁଛି ତା ସାଙ୍ଗେ ତୁ ଲଗେଇ ଲଗେଇ ତାକୁ ରଖେଇ ଦଉନୁ। ମୁଁ କହିଲି କଣ କଲି? ନା କହୁଛି ଏଇଟା ଆସୁନି, ସେଇଟା ଆସୁନି, ସେଇଟା ଆସୁନି। ମୁଁ ଜାଣିଲି ଇଏ କଣ ସେଇ ରୋଲ କରିକି ଇଏ ପ୍ରତିଶୋଧ ନଉଛି।
ଅଙ୍ଗୁର ଗଳି ପଇଲା କାହାର।
ବୋଉର ମୁଣ୍ଡ କଣ ହେଲା?
ସେ ଖାଇଲେ, ସେ ଗଳି ପଡିଲା, ସେ ଗୋଟେ ଖାଇ ଦଉଛି।
ଫାଟିଗଲା ନା।
ବୋପା ମା।
ସେ ଖାଇଲେ ଦେଖ, ଫାଟିଗଲା ତ ରଖୁନା, ଖାଇଲ କାହିଁକି?
ଆଜିର ବ୍ଲଗରେ ଥାଳିଆ ଆଉ ଅଙ୍ଗୁର ଉଡ଼ିଲା। ତ ମୁଁ କାଲି କେମିତି କଣ ବୋଉକୁ ମନେଇବା ପାଇଁ ଚେଷ୍ଟା କରିବି। ଆଜି ବି ରଖୁଛି, ରହିଲି, ନମସ୍କାର। ଭୁଲ ତ୍ରୁଟି ଥିଲା ଆଜ୍ଞା, କ୍ଷମା କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପାଟି କଲି ଅତି ରହୁଛି।
ଅଙ୍ଗୁର।